ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ହେଇଯାଇଛି ଆଉ ଆଜି ହେଉଛି ମାର୍ଚ୍ଚ 5 ତାରିଖ। ଏଇ ଦିନରେ ମା ମୋତେ ଜନ୍ମ କରିଥିଲେ 7ଟା 2ରେ, ମାନେ ସନ୍ଧ୍ୟା 7ଟା 2ରେ ମୁଁ ଜନ୍ମ ହେଇଥିଲି। ମୋ ମା ଗୀତାଞ୍ଜଳି ଦାସ, ଯିଏକି ମୋତେ ତାଙ୍କର ସନ୍ତାନ ଭାବେ ଜନ୍ମ କରିଥିଲେ ଆମର ଖଇରା, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରା ହସ୍ପିଟାଲରେ ମୋତେ ଜନ୍ମ କରିଥିଲେ। ଆଉ ଆଜି ହେଉଛି ମୋର ବାର୍ଥଡ଼େ, ଆଉ ସେଥିପାଇଁ ଆଜି ମୁଁ ବହୁତ ଖୁସି ଅଛି। ଆଉ ଦୁଃଖ ଏଥିପାଇଁ ଅଛି କି ମଣିଷ ଜୀବନରେ ଯଦି ଗୋଟେ ବାର୍ଥଡ଼େ ଆସିଗଲା, ତାହେଲେ ସେଟା ହେଉଛି ଯେତିକି ଖୁସି ହେବା କଥା ସେତିକି ଦୁଃଖ ହେବା କଥା। ଦୁଃଖ ଏଥିପାଇଁ କି ମଣିଷ ଜୀବନରେ ଗୋଟେ ବର୍ଷ ତା'ର କମିଗଲା, ତ ସେଥିପାଇଁ ଦୁଃଖୀ ଅଛି। ଆଉ ଖୁସି ଏଥିପାଇଁ ଅଛି କି ଆଗକୁ ଆଗକୁ ଟିକେ ବଢ଼ିଗଲି, ମାନେ ଆଉ ଗୋଟେ ବର୍ଷ ବଢ଼ିଗଲା ମୋର, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ତ ଯାହା ବି ହଉ, ଆଉ ସକାଳ ହେଇଯାଇଛି। ଆଉ ଆପଣମାନଙ୍କୁ ମୋ ସେଲିବ୍ରେସନ୍ର ଭିଡ଼ିଓ ମୁଁ ଆ ପରେ ମୁଁ ଲଗେଇ ଦେଉଛି, କାରଣ ରାତିରେ ମୋର ସେଲିବ୍ରେସନ୍ ହେଇଥିଲା, ଆଉ ଯେଉଁଟାକି ଆପଣମାନେ ଦେଖିବା ନିହାତି ଦରକାର। ତ ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ସେଲିବ୍ରେସନ୍ ଭିଡ଼ିଓ ଦେଖାଉଛି। ତ କେମିତି ଭାବରେ ହେଇଛି ମୋ ସେଲିବ୍ରେସନ୍ ଭିଡ଼ିଓ, ମୋ ସରପ୍ରାଇଜ୍ର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଉ ସରପ୍ରାଇଜ୍ ଭିଡ଼ିଓ ମୋତେ ସରପ୍ରାଇଜ୍ର ଯେତିକି ସବୁ ଆରେଞ୍ଜମେଣ୍ଟ ହେଇଛି, ସରପ୍ରାଇଜ୍ କେବଳ ଦୁଇଟା ଲୋକ କରିଥିଲେ, ସିଏ ହେଉଛି ମୋ ସ୍ତ୍ରୀ ଅନୁ ଆଉ ଆମର ବୁବୁଲ ନାନୀ, ମାନେ ବୁବୁଲି ଅପା। ତ ସରପ୍ରାଇଜ୍ ମୋତେ ଦିଆହେଇଥିଲା ରାତିରେ, ଆଉ ସେ ସରପ୍ରାଇଜ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ, ଦେଖନ୍ତୁ ଆଉ କେମିତି ହେଇଛି ଭିଡ଼ିଓର ମତାମତ ଦିଅନ୍ତୁ।
ଆଉ ଜମା ହେଉଛି 2 ମିନିଟ୍, ତାପରେ ତାଙ୍କ ସରପ୍ରାଇଜ୍ ଏଇଠି ଅଛି। ଆଉ 2 ମିନିଟ୍ ଖାଲି ହେଇଗଲେ ତାପରେ କେକ୍ କଟା ହେବା। ଆଉ ଏଇ ଉଠ, ଏଇ ଏଇ ଉଠ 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 ଉଠ, ଚାଲ ଚାଲ, ତାପରେ ଶୋଇବ। ଉଠ ଉଠୁ ନା, ଉଠ ଉଠ। ଓ କଣ?
ମୁଁ ଉଠି ହଉନି।
କାହିଁକି ଉଠିବନି? ଉଠ, ଚାଲ, ଗୋଟେ ଜିନିଷ ଅଛି ଦେଖିବା ପାଇଁ କହୁଥିଲା ସେତେବେଳେ ପାଖରୁ। ଓଇ ଉଠ, ସେତେବେଳେ ପାଖରୁ କହୁଥିଲା କ'ଣ ଗୋଟେ ଦେଖିବ ବୋଲି। ଉଠ ନା, ମୁଁ ଶୋଇବା ପାଇଁ ଦେବିନି। ଉଠ ଉଠ। ଏଇଟା ନା ନା, ଏଇଟା ତୁମର ମୁକୁଟ। କେମିତି ହୁଏ? ଏଇଟା ଏଇଟା। Happy birthday.
Happy birthday.
Happy birthday.
ଏତେ ସବୁ
Happy birthday.
ଚାଲ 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 ଚାଲ, କେକ୍ କାଟିବ। ଆସ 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 ଆସ।
ଓ, ସେଇଥିପାଇଁ ମୋତେ ଏକା ଛାଡ଼ି ଦେଇ ଯାଇଥିଲ ନା?
ହଁ।
ଧନ୍ୟବାଦ।
ହଁ।
ବାବା, ତମକୁ ବହୁତ ଧନ୍ୟବାଦ।
Thank you, thank you.
ମୁଁ ଗୋଟେ ଧରି ନା ସେମିତି କାଟିଦି?
ସେମିତି କାଟ, ସେ ମଜା।
ତମ କଣ ସକାଳ ହେଇଗଲା?
ହଁ।
ସେମିତି କାଟ, ମଜା।
କଣ ଲେଖା ହେଇଛି? Happy birthday my love L. ଜାଣିନଥିଲି ଏତେ ବଡ଼ ସରପ୍ରାଇଜ୍ ମୋ ଅନୁ ଆଉ ଆମର ବୁବୁଲ ନାନୀ ଦେବେ ବୋଲି, ଆଉ ବହୁତ ଗ୍ରାଣ୍ଡ ସରପ୍ରାଇଜ୍ ମୋ ପାଇଁ। ଆଉ ମୁଁ ଜାଣିନଥିଲି ଏତେ ବଡ଼ ସରପ୍ରାଇଜ୍ ହେବ ବୋଲି। ଯାହା ବି ହଉ, ମୋତେ ନିଦରୁ ଉଠେଇକି ଏତେ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି, ଦେଖିପାରୁଥିବେ। ମାନେ ଏତେ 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 ବଢ଼ିଆ ଲାଗୁଛି, କ'ଣ କହିବି, ଲାଜବାବ। ଆପଣମାନେ ବି ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଆଉ ସଜେଇବାର ବି ଭିଡ଼ିଓ ଆସିପାରିଥାନ୍ତା ଆପଣମାନଙ୍କ ପାଖକୁ, କିନ୍ତୁ ଆଉ ଅନୁ ହେଉଛନ୍ତି ଏକା ଘରର, ଆଉ ବୁବୁଲ ନାନୀ ବି ସେପଟରେ ରହୁଛନ୍ତି, ତ ଦୁଇ ଜଣ ହେଇଗଲା ବେଳକୁ କ୍ୟାମେରା ଧରିବା ପାଇଁ ଆଉ କେହି ନାହାନ୍ତି। ଆଉ ମୁଁ ତ ଶୋଇଥିଲି, ଆପଣମାନେ ତ ଦେଖିଲେ, ତ ସେଇଥିପାଇଁ ସଜେଇବା ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିଲୁ ନାହିଁ। ଆଉ ଯାହା ବି ହେଇଛି ବହୁତ ବଢ଼ିଆ ହେଇଛି। 12ଟା ହେଇଗଲାଣି।
ଫଟୋ।
ଏବେ ମୁଁ କାଟିବି କେକ୍। ଆଉ କେମିତି ହେଇଛି କେକ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ।
ଆଉ ମୁଁ ଟିକେ ଫଟୋ ମଟୋ ଉଠେଇ ଦିଏ। ଗୋଟେ ମୋବାଇଲ ନା, ସେଥିପାଇଁ ଭିଡ଼ିଓ କେମିତି କରିବି ଆଉ ଫଟୋ କେମିତି ଉଠେଇବି ମୁଁ ନିଜେ ଜାଣିପାରୁନି। ତ ସେଥିପାଇଁ ଆସ୍ତେ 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 ଷ୍ଟେପ୍ ବାଇ ଷ୍ଟେପ୍ କରାହେଉଛି। ଆପଣମାନେ ଏନ୍ଜୟ କରନ୍ତୁ। ବାସ୍, 12ଟା ହେଇଗଲାଣି। ମୁଁ ଏବେ କେକ୍ କାଟିଲି। ଆଉ କେମିତି କ'ଣ ଫଟୋ ଉଠା ହେଉଛି ଆଉ କେମିତି କ'ଣ ଆରେଞ୍ଜମେଣ୍ଟ ହେଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ୱାଓ, ନାଇସ୍, ଧନ୍ୟବାଦ।
ଫୁଙ୍କଲ। Happy
Happy birthday to you.
Happy birthday, my husband. Happy birthday, happy birthday, my husband, my husband.
ଏ ଶଳାଟା ଲିଭୁ ନାହିଁ।
ତମେ ଫୁଙ୍କ, ଆଗ ଆଗ ଫୁଙ୍କଲ।
Magic candle.
ଟିକେ ଟିକେ ଟିକେ। Happy birthday, happy birthday, happy.
ହଉ, ତାଙ୍କୁ ଆଉ ହଇରାଣ କରନି, କ୍ୟାଣ୍ଡେଲ କାଢ଼ିଦିଅ।
କ୍ୟାଣ୍ଡେଲଟା କାଟିଦେ, ଆଉ ପାରୁନି।
ହଇରାଣ କରନି।
ଖାଇତେ ଦେଇନାହୁଁ, ଫୁଙ୍କିତେ ଲାଗିଛି ଯେମିତି ତା ଗୋଟେ। ଦେଖ, ବଡ଼ମା ବି ଆସିସାରିଲେଣି।
ବଡ଼ମା, ଆସ ଆସ।
ଏଇଟା ଖୋଲିଦେ, ଏଇଟା ଖୋଲିଦେ।
ଦୀପ ଲଗା।
ଗ୍ରାଣ୍ଡ ସରପ୍ରାଇଜ ଆଜି ହେଲା, ମାନେ ଜୀବନରେ ପ୍ରଥମ ଥର ମାନେ ଏତେ ବଡ଼ ସରପ୍ରାଇଜ ମୁଁ ପାଇଛି। ୱାଓ, ମାଇ କଣ ଲେଖା ହେଇଛି? ମାଇ ଲଭ୍ ଏଲ୍। ମୁଁ ଶୋଇଥିଲି, ମତେ ଡାକୁଛି, କହୁଛି ଉଠୁ।
ଉଠୁ।
Happy birthday, happy birthday to you.
Happy birthday to you.
Happy birthday to you.
Happy birthday to you.
Happy birthday to to, happy birthday to to.
Happy birthday to you. Happy
Happy birthday to to.
Husband, husband, my cute husband.
ଦେଖ, ଏଇଟା ଜନ୍ମଦିନ।
ମୋର ପଛରେ ସ୍ପ୍ରେ କରିବି, ରୁହ ଟିକେ।
ଶୁଣୁ, ଏଇ ଜନ୍ମଦିନଟା ଅପା
ମା, ଏମିତି ପୁରା ପିଚକାରି।
ହଁ।
ତମକୁ ବି କହୁଛି, ଏଇ ଜନ୍ମଦିନଟା ଯେତେ ଭଲ ସେତେ ଖରାପ, ଜାଣିଛ?
କାହିଁକି?
ମଣିଷ ଜୀବନରେ ହେଲା ଗୋଟେ ଗୋଟେ ବର୍ଷ ତାର କମିଗଲା। ବୁଝିବା ପାଇଁ ଚେଷ୍ଟା କର, ଠିକ।
ହଁ, ବୁଝିଲି।
ବୁଝିପାରିଲ ତ? ମତେ ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ। ପିଣ୍ଟୁ ଭାଇ ବି ଆମର ଆସିଗଲେ।
ଭାଇ।
ଭାଇ।
Happy birthday.
ବଢ଼ିଆ ଲାଗୁଛି କେକ୍। ନେ, ଖାଇବ।
प्यार से खुआई दो ना।
ଖାଅ ଖାଅ।
ନିଅ, ହାପି ବାର୍ଥଡେ।
ଯା, ହାତ ଧୋଇବୁ ଯା।
ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି ମୋ ବାର୍ଥଡେ ବିଷୟରେ? ମୋ ବାର୍ଥଡେ ବିଷୟରେ ମୁଁ କିଛି ଜାଣିନି। ଅନୁଙ୍କୁ ପଚାରି ବୁଝିବା। ଅନୁ।
ୟେସ୍।
ଏତେ ବଡ଼ ସରପ୍ରାଇଜ ରଖିଥିଲ, ସେଇଥିପାଇଁ ଏକା ପଳେଇଲ ନା?
ଆଉ କେମିତି ଲାଗିଲା ମୋ ସରପ୍ରାଇଜ?
ମୁଁ ଭାବିଲି। ବହୁତ ବଢ଼ିଆ ଲାଗିଲା। ବାକି ଗୋଟେ ଫୋନ୍ ନା, ସେଥିପାଇଁ ଆମେ ଭିଡ଼ିଓ ଭଲସେ ବନେଇ ପାରିଲୁନି। ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇ ପାରିଲୁନି, ସେଇଟା ଅଫସୋସ ରହିଲା। ନହେଲେ ଆଉ କିଛି ଅସୁବିଧା କିଛି ନାହିଁ। ତାପରେ କେହି କ୍ୟାମେରା ଧରିବା ପାଇଁ କେହି ନଥିଲେ ନା। ଯାହା ବି ହଉ, ଯାହା ଯେତିକି ହେଇଛି ଚଳେଇ ନେବା ଆଉ ନା।
ତମେ ଖୁସି ନା ନାହିଁ ମତେ କହିଲ?
ଖୁସି ଯେ, ବାକି ଭିଡ଼ିଓ ଠିକ୍ସେ ହେଇପାରିଲାନି, ସେଇଥିପାଇଁ ମନଟା ଦୁଃଖ ଆଉ।
ସେଇଥିପାଇଁ।
ଫଟୋ ଭଲସେ ଉଠି ପାରିଲାନି, ସେଇଥିପାଇଁ ମନଟା ଦୁଃଖ ଆଉ।
ହଁ ଯେ, ସେଇଟା ତ ମନ ଦୁଃଖ, କିନ୍ତୁ ବେଶୀ କୋଉଟା ଖୁସି ଲାଗିଲା?
ବେଶୀ?
ହଁ।
ତମ ଯେଉଁ ସରପ୍ରାଇଜ ଦେବାଟା।
ହଁ।
ହଁ, ଭଲ ଲାଗିଲା ନା?
ବହୁତ ଭଲ ଲାଗିଲା। ଏବେ ଖାଲି ନିଦ ଆସୁଛି। ଟାଇମ୍ କେତେ ହେଲା କହିବି?
12ଟା 35।
35 ହେଲା, ନିଦ ଆସିଯାଉଛି ତମ।
ତ 11:30ରୁ ପ୍ରିପାରେସନ୍ ହେଲାଣି। ମୋତେ 12ଟାରେ ଡାକା ହେଇଥିଲା।
ଏବେ ମୋର ମାନେ ଦୁଇ ତିନିଟା ସ୍ୱପ୍ନ ଦେଖି ସାରିଥାନ୍ତାନି।
ଏବେ 11:30ରେ ଉଠିଲୁଣି?
ନା, ମୁଁ ସେଇ ଚାହିଁଛି, ଶୋଇନି। ଶୋଇନି, ମୋ ନିଦ ହଉନି। ମୁଁ ଥରେ ଶୋଇବି ମାନେ ତୁମେ ତ ଜାଣିଛ, ମୋର ଉଠିବାର ଚାନ୍ସ ନାହିଁ।
ଓ, ସେତେବେଳ ପାଖରୁ ଶୋଇନୁ?
ନା।
ମାନେ 10ଟା ପାଖରୁ ଶୋଇନୁ?
ମାନେ ଆଲାରାମ ଦେଲେ ବି ବାଜି, ମାନେ ଶୁଭାଯିବ, ତାପରେ ମୁଁ ଉଠେନି। ତାର ବାଜିଥାଉ, ଉଠିବିନି ଆଉ। ସେତେବେଳେ ଗୋଟେ ଶୋଇବା ନିଦ ମୋର ଗୋଟେ ନିଶା ଥାଏ।
ଆଚ୍ଛା। ତ ଯାହା ବି ହଉ, ବହୁତ ବଢ଼ିଆ ଆରେଞ୍ଜ କରାହେଇଛି। ମାନେ ଯେ ଦୁଇ ଜଣ ମଣିଷ ଯେତିକି ବି କରିଛି, ବହୁତ ବହୁତ ନି କରିଛି।
ବହୁତ ବଢ଼ିଆ ହେଇଥିଲା ତା ସରପ୍ରାଇଜ୍, କିନ୍ତୁ ଫଟୋ ମଟୋ ବା ଭିଡ଼ିଓ ଫିଡ଼ିଓ ଆପଣମାନଙ୍କୁ ଭଲସେ ଦେଖେଇ ପାରିଲିନି। ସେଇଟା ହେଉଛି ମୋତେ ମାନେ ଆଜି ବାର୍ଥଡ଼େରେ ମୋତେ ଟିକେ କଷ୍ଟ ହେଉଛି, ନହେଲେ ଆଉ କିଛି ନାହିଁ। କିନ୍ତୁ ବହୁତ ବଢ଼ିଆ ଗ୍ରାଣ୍ଡ ସରପ୍ରାଇଜ୍ଟିଏ ଆରେଞ୍ଜ କରିଥିଲେ ମୋ ଅନୁ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ।
ଆହୁରି ଅଛି କାଲି।
କାଲି ନା?
ସେତେବେଳେ ପୁରା ଧୁମଧାମ।
ଧୁମଧାମ।
ପୁରା।
ଭିଡ଼ିଓ ହେବ ତ?
ଭିଡ଼ିଓ ମାନେ ପୁରା ଜଳିବ। ତମେ ଏମିତିରେ ବି ଶୋଇକି ଉଠିଲ ହେଲା, ତମକୁ ବି ଟିକେ, ତମେ ତ ଜାଣିଛ, ଥରେ ଯିଏ ବି ହଉନା କାହାନ୍ତି, ମାନେ ଶୋଇଥିବେ, ଉଠିଲା ପରେ ତାଙ୍କୁ କ'ଣ ଭଲ ଲାଗେ ନା, ଟିକେ ଅଳସୁଆ ଅଳସୁଆ ଲାଗେ ନା? ତ ଏତେ କଥା କହିବା ପାଇଁ ବି ଇଚ୍ଛା ହୁଏନି, ହଁ କି ନା? ପୁଣି ଏପଟେ ଦୁଇ ଜଣ ମଣିଷ, ଆଉ ସେତେବେଳେ ନା ଟିକେ ମାନେ ନିଶାରେ ହଉଛି, ଯାହା ହଉ ଏଇଟା ଟିକେ ଆଉ ଟିକେ ଭଲ ହବ, ଇଏ ହବ, ସିଏ ହବ, ମନେ ପଡୁଛି ନା?
ହୁଁ ହୁଁ ହୁଁ।
ବାସ୍, ଏଇଟା ଖାଲି ତମ ପାଇଁ ଆଉ।
ତ ଆପଣମାନେ ତ ଦେଖିଲେ ସେଲିବ୍ରେସନର ଭିଡ଼ିଓ, ସରପ୍ରାଇଜ୍ କେମିତି ଅନୁ ଆଉ ଆମର ଅପା ଦେଲେ। ଆଉ ବେଶୀ କ'ଣ କହିବି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟରେ ମତାମତ ନିହାତି ଦେବେ, ଅନୁଙ୍କ ସରପ୍ରାଇଜ୍ ଗିଫ୍ଟ କେମିତି ଲାଗିଲା ମୋ ପାଇଁ। ଆଉ ଏବେ ସମୟ ହେଇଯାଇଛି, ଯିବି ଏବେ ଆମର ଫଳମୂଳ କିଣିବା ପାଇଁ। ତ ସେଥିପାଇଁ ଏବେ ମାର୍କେଟ ବାହାରିଲି। ଆଉ ମାର୍କେଟରୁ ଆସିଲା ପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଚାଲନ୍ତୁ ଯିବା ମାର୍କେଟ। ତ ଫାଇନାଲି ଆମେ ପୁରା ଗାଧେଇ ପାଧେଇକି ରେଡ଼ି ହେଇଗଲୁଣି ଏବେ ମନ୍ଦିର ଯିବା ପାଇଁ। ଆଉ ଏଇଟା ହେଉଛି ମୋର ନୂଆ ଡ୍ରେସ୍, ଯେଉଁଟାକି ଅନୁ ମୋତେ ଆଣି ଦେଇଛନ୍ତି ଆମର 1 ନମ୍ବର ଆଉ 2 ନମ୍ବର ମାର୍କେଟରୁ। ଆଉ ବହୁତ ସୁନ୍ଦର ହେଇଛି ଡ୍ରେସ୍। ଆଉ ଏଠି ଆମର କଦଳୀ, ନଡ଼ିଆ ସବୁ ପ୍ୟାକିଂ ଚାଲିଛି, ଯିବ ଏବେ ମନ୍ଦିରକୁ ପୂଜା ହେବା ପାଇଁ। ତ ସେଥିପାଇଁ ପୂଜା ସାମଗ୍ରୀ ସବୁ ସଜାସଜି ଚାଲିଛି। ଆଉ ମୁଁ ଏପଟେ ଆପଣମାନଙ୍କ ସହ କଥା ହେଉଛି। ଆଉ ଏଇଟା ମୋର ନୂଆ ଡ୍ରେସ୍, କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ 7ଟା ବେଳକୁ ପୁଣି ଅଛି ସେଲିବ୍ରେସନ୍, ଆଉ ବହୁତ ସାରା ମଜାମସ୍ତି ହେବାର ଅଛି। ଆଉ କେମିତି କ'ଣ ମଜାମସ୍ତି ଅଛି, ସେଟା ବି ଆପଣମାନଙ୍କ ପାଖକୁ ଭିଡ଼ିଓ ଯିବ, ଆପଣମାନେ ଦେଖିବେ, ବହୁତ ସାରା ଏଣ୍ଟରଟେନମେଣ୍ଟ ବି ହେବେ। ଆଉ ବେଶୀ କିଛି କହିବିନି, ତ ଚାଲନ୍ତୁ ଦେଖାହେବ ମନ୍ଦିରରେ। ତ ଚାଲନ୍ତୁ ଯିବା ଏବେ ମନ୍ଦିର। ତ ଏବେ ଆମେ ବାସୁଦେବ ମନ୍ଦିର ପାଖରେ ପହଞ୍ଚି ଗଲୁ। ଆଉ ଏପଟରେ ଅନୁ ବସିଛନ୍ତି, ଆଉ ସେପଟରେ ଆମର ଟହଲ ବସିଛନ୍ତି।
ବାସୁଦେବ ମନ୍ଦିରରେ ନଡ଼ିଆ ହେଇକା କୁରିଆ ହୁଏ।
ଆଗେ କୁରା ହବ ନା?
ହଁ, କୁରିଆ ହେଲେ ମନ୍ଦିରକୁ ଗଲେ ଭୋଗ କରିବେ ଭାଇନା।
ଆଚ୍ଛା, ତ ଟହଲ ଆମର ଆଗେ ନଡ଼ିଆ କୁରେଇବେ, ଭୋଗ ସବୁ କରିବେ, ତାପରେ ଯାଇକି ଆମର ମନ୍ଦିରକୁ ନିଆଯିବ।
ମନ୍ଦିରକୁ ନେବେ। ନେଲେ ଭାଇନା ଭୋଗ କରିବେ ଆଉ।
ତାପରେ ନନା ଆମର ଭୋଗ କରିବେ। ଆଉ ବାସୁଦେବ କିନ୍ତୁ ତାଙ୍କର ଛଡ଼ା ସବୁ?
ହଁ, ଏଟା ଠିକ ରେଡ଼ି କରିକି ଭୋଗ ସଜାଡ଼ା ସଜାଡ଼ି କରିକି ମନ୍ଦିରକୁ ପଠେଇଲେ ଭାଇନା ଭୋଗ କରିବେ ତାଙ୍କର।
ଆଚ୍ଛା, ଏଠୁ ରେଡ଼ି ହେଇକି ଯାଏ?
ହଁ।
ଠାକୁରଙ୍କ ପାଖରେ ରେଡ଼ି ହୁଏନି?
ନା।
ଆଚ୍ଛା, କିନ୍ତୁ ସବୁ ମନ୍ଦିରରେ ଅଲଗା ଅଲଗା ସିଷ୍ଟମ।
ନା, ସବୁ ଯୋଉଠି ଯାହା ଅଛି ତା ବିଧି ଅଛି, ନିୟମ ଅଛି। ଆମର ଏଠି ନଡ଼ିଆ ବାଡ଼ିଆ ହେଇନି, କୋରିଆ ହେଇକି ଠାକୁରଙ୍କ ଟିକେ ଯାଏ, ଭୋଗ ହବା ପାଇଁ ଯାଏ।
ଆଚ୍ଛା, ତ ଏଠୁ ପ୍ରଥମେ କରାହବ, ତାପରେ ଯାଇକି
ହଁ, ତାପରେ ଯାଇକି ମନ୍ଦିରକୁ ଆମେ ପଠେଇବୁ, ଭାଇନା ତାଙ୍କର ଭୋଗ କରିବେ।
ଆଚ୍ଛା, ଏଇଆ ହେଉଛି ତାହେଲେ କଥା ନା?
ହଁ।
ତାହେଲେ ସେଠି ନଡ଼ିଆ ଫଟାଫଟି କିଛି ନାହିଁ?
ନାଇଁ।
ଏଇଠୁ ଯାହା ଇଏ
ଏଠି ଭାଇନା ସେ ଆମେ ନେଇକି ଦେଲେ ଭାଇନା ତାଙ୍କର ଭୋଗ କରିବେ, ଯାଇକି ତୁଳସୀ ପକେଇକି ତାଇ ବାଡ଼ି ଦେଇକି ଛାଡ଼ିଦେବେ ଆଉ କଣ।
ସରିଲା ଆଉ। ତ ବର୍ତ୍ତମାନ ଚାଲିଛି ନଡ଼ିଆ କରା। ନଡ଼ିଆ କରା କରିସାରିଲା ପରେ ତାପରେ ବାସୁଦେବଙ୍କ ପାଖରେ ଭୋଗ ହେବ। ନନା ସେ ଭିତରେ ଅଛନ୍ତି, ମନ୍ଦିର ଭିତରେ ଅଛନ୍ତି। ଏଇ ନଡ଼ିଆ କରା ସରିଲା ପରେ ତାପରେ ଆମେ ଯିବୁ ମନ୍ଦିରକୁ, ତାପରେ ପୂଜା ପାଠ କରିବୁ। ତାପରେ ପୂଜା ପାଠ ସରିଲା ପରେ ଆଉ କ'ଣ କ'ଣ ଅଛି କରିବା।
ହବ 12:30ରେ।
12:30ରେ। ମୁଁ କାଲି ଆସିଥିଲି ଏଠି, ପ୍ରସାଦ ପାଇଁ କହିଦେଇଥିଲି। ପ୍ରସାଦ କାଲି କହିଦେଇଥିଲି ମୁଁ।
ହଁ, କାଲି ନେଇଦେଲ ବା?
ନା, ନେଇନଥିଲି, ଆଜି ନେବି। ଅର୍ଡ଼ର ଦେଇଦେଇଥିଲେ ପରା ଆଜି।
ଆଜି ନେବ? ଆରେ।
ନନା କହିନଥିଲେ କି?
ଆଚ୍ଛା, ହଁ, ତାହେଲେ ଅଧୁଟା ନେଲେ ହେଇଯିବ 2 କିଲୋ।
25 25 ଟଙ୍କାର।
ହଁ, ତାହେଲେ ଠିକ୍ ଅଛି, ହଁ।
ଆର ଥର 50 ଟଙ୍କାରେ ଏତେ ନେଇଥିଲୁ, ଆମେ ଜାଣିନଥିଲୁ 50 ଟଙ୍କାରେ ଏତେ ବୋଲି।
ତ ବାସୁଦେବଙ୍କ ମନ୍ଦିର ପାଖରେ ପ୍ରସାଦ ଯିଏ ବି ନେଉଛନ୍ତି, 50 ଟଙ୍କାର 8-10 ଜଣ ଖାଇବେ ନା?
ନାଇଁ, ତିନି ଜଣ ଖାଇବେ।
ତିନି ଜଣ।
କିନ୍ତୁ ଆମ ଭଳିଆ ଲୋକ ତିନି ଚାରି ପାଞ୍ଚ ଛଅ ଜଣ ଖାଇବେ।
ପାଞ୍ଚ ଜଣ ଖାଇବେ।
ପାଞ୍ଚ ଜଣ।
ସେଇଆ ପରା। ତ ଆମେ ସେଇଥିପାଇଁ ଏବେ ହାଫ୍ଟେ ନେଲୁ, 25 ଟଙ୍କା। ନଡ଼ିଆ କରାକରି ଚାଲିଛି, ତାପରେ ଭୋଗ ହବ। ଭୋଗ ହେଇସାରିଲା ପରେ କ'ଣ ହେଉଛି କ'ଣ ନାହିଁ ମନ୍ଦିରରେ ଦେଖାହବ।
କ'ଣ କଣ ଆଇଟମ୍?
କ'ଣ କ'ଣ ଖାଇବା ହେଇଛି ଆଜି?
ଆମର ଅରୁଆ ଅନ୍ନ, ବେସର ତରକାରୀ ଆଉ ଡାଲି, ଏଇ ଏତିକି।
ଏତିକି ନା?
ଦୈନିକ ଦି ଓଳିଆ।
ବେସର ମତେ ବେସର କ'ଣ?
ବେସର ତରକାରୀଟା ମାନେ ସବୁ ପରିବାପତ୍ର, କଖାରୁ, ବାଇଗଣ, ସାରୁ, ଖମ୍ବା ଆଳୁ ପଡ଼ିଥିବ, ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ପଡ଼ିକି ସବୁ ଗୋଟେ ସୋରିଷ ଦିଆ ହେଇକି ବେସର ତରକାରୀ ହେଇଥିବ।
ଆଚ୍ଛା। ତ ନନା ବି ଆମର ଆସିସାରିଲେଣି।
ହଁ, ନନା ଆଇଲେଣି।
ଆଉ ଆମର ଏପଟେ ଚାଲିଛି ଭୋଗ, ଭୋଗ ରାଗ ଚାଲିଛି ସବୁ। ହୁଁ। ହଁ, ଲିପୁନ ଅନୁ ଯେ ବାକି ଜନ୍ମଦିନ ପାଇଁ ଏଇଟା। ଆମର କରାକେ ଭୋଗ ଦେଖିପାରୁଥିବେ। ସେପଟେ ନନା ଆମର ପୂଜା ଚଲେଇଛନ୍ତି ଜନ୍ମଦିନ ପାଇଁ ନନା। ତ ଆମର ପୂଜା ସରିଗଲା। ଆଉ ଦେଖିଲେ ତ ଆପଣମାନେ କେମିତି ଭାବରେ ପୂଜା କଲେ ନନା। ଆଉ ତାପରେ ଏବେ ଆମେ ଏଇ ଯେଉଁ ଆଖପାଖ ମନ୍ଦିର ଯେଉଁ ଅଛି, ଆମର ଶିବ ମନ୍ଦିର ବା ମା ମଙ୍ଗଳା, ମା ତାରିଣୀ, ମା ଦୁର୍ଗା ତାଙ୍କ ମନ୍ଦିର, ହନୁମାନ ଆଉ ଆମର ଚୈତନ୍ୟ, ଶ୍ରୀ ଚୈତନ୍ୟ ଠାକୁରେ, ସମସ୍ତଙ୍କୁ ପ୍ରଣାମ କରିକି ତାପରେ ଆମେ ଯିବୁ ପୁଣି ଘରକୁ। ତ ଏବେ ଟିକେ ପ୍ରଣାମ ଚାଲିଛି। ତାପରେ ଆମେ ସମସ୍ତଙ୍କୁ ପ୍ରଣାମ କରିସାରିକି ତାପରେ ଯିବା ଘରକୁ। ଆଉ ତ ଅନୁଦାଙ୍କର ପ୍ରଣାମ କରିସାରିଲେଣି, ମୁଁ ଆପଣମାନଙ୍କ ସହ କଥା ହେଉଛି। ହଉ, ଆମେ ପରେ କଥା ହେବା। ଏବେ ଟିକେ ମୁଁ ପ୍ରଣାମ କରିଦିଏ, ତାପରେ ଯିବା ଘରକୁ। ଆଉ ତ ଦେଖିପାରୁଥିବେ ଆମର ପ୍ରସାଦ ଏବେ ଆସିଗଲା, ବାସୁଦେବଙ୍କ ପ୍ରସାଦ, ବାସୁଦେବ ଠାକୁରଙ୍କର ପ୍ରସାଦ ଏଇଟା। ଭାତ, ବେସର, ଡାଲମା, ଜମା 25 ଟଙ୍କାର ଏଇ ପ୍ରସାଦ। 25 ଟଙ୍କାର ଏଇ ପ୍ରସାଦ, ଏତିକି ଦେଇଛନ୍ତି ପ୍ରସାଦ। କେତେ ବଢ଼ିଆ ନା? ଆଉ କେମିତି ଲାଗିଲା ବୁଢ଼ା ବେଳେ?
ହଉଛି ଯେଟା ମୁଁ ସ୍କୁଲରୁ ଭାତ ନଉଛି ଆଉ ତରକାରୀ ନଉଛି।
ହେ, ପ୍ରସାଦକୁ ଏମିତି କୁହନ୍ତିନି।
ନା, ମାନେ ସିରିୟସଲି ଏମିତି ଧରି ଧରି ଆସିଲା, ମୋର ମନେ ପଡ଼ିଗଲା ଛୋଟବେଳୁ ଯାକ।
ଆଚ୍ଛା।
ନଉଥିଲେ ଏଇ ରିସେସ୍ ବେଳେ।
ଆଚ୍ଛା, ତ ଠାକୁରଙ୍କର ପ୍ରସାଦ ଆସିଗଲା।